ନମସ୍କାର ସମସ୍ତଙ୍କୁ, ସ୍ୱସ୍ତିକ ଏଜୁକେସନ ଟେକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ତଥା ନୋଟିଫିକେସନ ବିଷୟରେ ଜାଣିବା, ଯୋଉଟାକି ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଉପରେ, Board of Secondary Education Odisha, Cuttack. ଦେଖନ୍ତୁ, କଟକର ଯୋଉ ସ୍ପେଲିଂ ଲେଖାଯାଇଛି KATAK, Cuttack, ଯୋଉଟାକି ଆପଣଙ୍କର CUTTACK ରଖିବା କଥା, କିନ୍ତୁ କଟକ ଲେଖାଯାଇଛି। ତଥାପି ଆଉ ଗୋଟେ ନୋଟିଫିକେସନ ଦେଖନ୍ତୁ, ମିଷ୍ଟେକ୍ ହେଇଥାଇପାରେ। ତେଣୁ ଦେଖନ୍ତୁ ଯେ Odisha Secondary School Teacher Eligibility Test, ଯାହାକି ଆପଣମାନେ ଜାଣିଥିବେ ସର୍ଟ ଫର୍ମରେ OSSTET, ଯୋଉଟାକି 2026ର ନୋଟିଫିକେସନ ଆସିଯାଇଛି, ଯୋଉଟାକି ଦେଖନ୍ତୁ ଡେଟେଡ୍ 1/8/2026। ଆପଣଙ୍କର 1/8/2026ରେ ନୋଟିଫିକେସନ ଜାରି କରାଯାଇଛି। ଦେଖନ୍ତୁ, ନୋଟିଫିକେସନକୁ ଟିକେ ପଢିଦେବା। ଏଠି ଦେଖନ୍ତୁ, ଯୋଉଟାକି ଆପଣମାନେ ଜାଣିଥିଲେ ପୂର୍ବରୁ ଯୋଉ ଆପଣଙ୍କର 30 ଆପଣଙ୍କର 9/2026 ତାରିଖ ଦିନ ଯୋଉ ଆପଣଙ୍କର ଏକ୍ଜାମିନେସନ ହେବାର ଥିଲା, କଣ୍ଡକ୍ଟେଡ ହେବାର ଥିଲା, ତାର ନୋଟିଫିକେସନ, ଆପଣଙ୍କର ଯୋଉ ଫର୍ମ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ କରିବେ, ତାର ପ୍ରୋସେସ ଆରମ୍ଭ ହେଇଗଲାଣି, ଯୋଉଟାକି ଦେଖିପାରୁଥିବେ ଆପଣମାନେ। ଆପଣଙ୍କର 3 ମାର୍ଚ୍ଚ, ଆପଣଙ୍କର 3 ଅଗଷ୍ଟ, ଆପଣଙ୍କର ସରି, 3 ଅଗଷ୍ଟ 2026ରୁ ଆପଣଙ୍କର 17, ଦେଖନ୍ତୁ ଏଠି 8/2026 ପର୍ଯ୍ୟନ୍ତ ରହିଛି। ତ ଆମେ ଡିଟେଲ ଦେଖିବା କ'ଣ କ'ଣ ସବୁ ତାର କ୍ରାଇଟେରିଆ ରହିଛି, ତାର ଷ୍ଟେପ୍ ଗୁଡାକ କ'ଣ ରହିଛି, ଟୋଟାଲ ଜିନିଷ ଆମେ ଦେଖିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଭଳିଆ ଅପଡେଟ୍ ହେଉଥିବା ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓକୁ ଦେଖି ସାରିଲା ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଯଦ୍ୱାରା କି ସେମାନେ ମଧ୍ୟ ଲାଭ ଉଠାଇ ପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଟେକ୍ନିକାଲ ଏରର ହେଇଥାଇପାରେ, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ଯୋଉ ରହିଛି ନୋଟିଫିକେସନ, ଆପଣଙ୍କୁ ଟିକେ ପଢିଦେବା। ତାପରେ ଆପଣଙ୍କର ପରବର୍ତ୍ତୀ ସମୟରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ଯୋଉ ପ୍ରୋସେସ ରହିଛି, ତାର ବିଷୟରେ ଆପଣମାନେ ଡିଟେଲରେ କଥା ହେବା। It is informed, ଦେଖନ୍ତୁ, to all concerned that applications are invited from the eligible candidates for appearing in Odisha Secondary School Teacher Eligibility Test, ଆପଣଙ୍କର OSSTET 2026, as per the following guidelines. ଦେଖନ୍ତୁ, ଏଇ ଗାଇଡଲାଇନ୍ସ ଅନୁସାରେ ଆପଣଙ୍କର Odisha Secondary School Teachers Eligibility Test ଯେଉଁମାନେ ଦେବେ, ସେମାନେ ଆପିୟର କରିପାରିବେ। ଦେଖନ୍ତୁ, applications shall be received through online mode. ଆପଣଙ୍କର ଅନଲାଇନ୍ ମୋଡ୍ ହେବ, ଯୋଉଟାକି ଆପଣଙ୍କର ୱେବସାଇଟ୍ ଜାଣିପାରୁଥିବେ ଆପଣମାନେ, www.bseodisha.ac.inରେ ଆପଣମାନେ ଯାଇକି ସେଇଠି ଲଗ୍ଇନ୍ କରିପାରିବେ ଏବଂ ଆପଣଙ୍କ ରେଜିଷ୍ଟ୍ରେସନ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ତାର ଯୋଉ ଆପଣଙ୍କର ଟେକ୍ନିକାଲ କଥା କହୁଛୁ, ଟେକ୍ନିକାଲ ଏରର ହେଇଥାଇପାରେ, ଯାହାଫଳରେ କି ଏଇ ୱେବସାଇଟରେ ଆପଣଙ୍କର ଏପର୍ଯ୍ୟନ୍ତ ଆସିନି। ତଥାପି ଆପଣମାନେ ପରବର୍ତ୍ତୀ ସମୟରେ ଆପଣଙ୍କର ଆସିଯିବ, ଯୋଉଟାକି ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଆମେ ଜାଣିଦେବା ଟିକେ ଯୋଉ ଜିନିଷ ଗୁଡାକ ଆପଣଙ୍କର ଜରୁରୀ ଜିନିଷ ଅଛି। ଦେଖନ୍ତୁ, online link will be available ଆପଣଙ୍କର 24x7 from 3, ଆପଣଙ୍କର 3/8/26ରୁ ଆପଣଙ୍କର 17/8/26 ପର୍ଯ୍ୟନ୍ତ ରହିଛି, ମିଡ୍ ନାଇଟ୍ ପର୍ଯ୍ୟନ୍ତ। The step and step instruction of the online registration guideline containing ଆପଣଙ୍କର applicability, eligibility and qualifying criteria of the candidates, syllabus and structure is available in the website ଆପଣଙ୍କ www.bseodisha.ac.in ଆପଣଙ୍କର ଆସିଯିବ। ଏଇ ଟୋଟାଲ ଜିନିଷ ଗୁଡାକ, ଯୋଉଟାକି ଆପଣଙ୍କର ଗାଇଡଲାଇନ ରହିଛି, ସିଲାବସ୍ ରହିଛି, ତାପରେ ଆପଣଙ୍କର ଆପ୍ଲିକେବିଲିଟି ବା ଏଲିଜିବିଲିଟି, ଯାହା ବି କ୍ୱାଲିଫାଇଂ ଆପଣଙ୍କର ରହିଛି, ଟୋଟାଲ ଜିନିଷ ଗୁଡାକ ଏଇଠି ଆପଣଙ୍କର ପ୍ରଡ୍ୟୁସ ହେଇଯିବ। The examination will be conducted on 13 ଆପଣଙ୍କର 9/2026, ଆପଣଙ୍କ 30/9/2026ରେ ଆପଣଙ୍କର ଗିଭେନ୍ ଟାଇମ୍ ଲାଇନ୍ ଅନୁସାରେ, ଯୋଉଟାକି ପେପର 1 ଏବଂ ପେପର 2 9 AM ରୁ ଆରମ୍ଭ ହେବ ଏବଂ 11:30 AM ରେ ସରିବ ଆପଣଙ୍କର। ଦେଖନ୍ତୁ, admit card shall be made available from ଆପଣଙ୍କର 20/9/26, 20/9/26ରୁ ଆପଣଙ୍କର ଆଭେଲେବୁଲ ହେବ ଆଡମିଟ୍ କାର୍ଡ ଏବଂ 30/9/26ରେ ଆପଣଙ୍କର କଣ୍ଡକ୍ଟେଡ ହେବ ଏକ୍ଜାମିନେସନଟି। Under no circumstances the last date of submission application form shall be extended. ଆପଣଙ୍କର କୌଣସି ଫର୍ମ ଆପ୍ଲିକେସନ ଫର୍ମ କରିବାର, ଫର୍ମ ଆପ୍ଲିକେସନ ସବମିଟ କରିବାର ଡେଟ୍ ଏକ୍ସଟେଣ୍ଡେଡ ହେବ ନାହିଁ କୁହାଯାଇଛି ଏଠି। In case of the informed furnished by the candidates is found to be false or fake, the candidature results of the candidate shall be cancelled and he or she shall be liable for ଆପଣଙ୍କର prosecutions as per rule. ଆପଣଙ୍କର ଏ ଅନୁସାରେ ଆପଣଙ୍କୁ କୌଣସି ଫେକ୍ କିମ୍ବା ଫଲ୍ସ ଯଦି ଆପଣଙ୍କର କୌଣସି ଡାଟା ଦଉଛନ୍ତି, ତାହେଲେ ଆପଣଙ୍କ ରେଜଲ୍ଟଟି କ୍ୟାନସେଲ କରାଯିବ ଏବଂ ଆପଣଙ୍କର ଫର୍ଦର କୌଣସି ନିୟମକୁ ଆପଣଙ୍କର ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏଇଠି ରିଜେକ୍ଟ କରିଦିଆଯିବ। ତେଣୁକରି ଏଇଭଳିଆ ଭାବରେ ଆପଣମାନେ ଦେଖିପାରୁଥିବେ ଯୋଉ ଆପଣଙ୍କ ଗାଇଡଲାଇନ ଦିଆଯାଇଛି। The information once submitted by the candidates relating to personal data, address, caste, subject, etc. during online registration cannot be changed later. ଆପଣଙ୍କର ଯୋଉ ଡାଟା ଆପଣମାନେ ଦେଇଥିବେ, ତାକୁ ପରବର୍ତ୍ତୀ ସମୟରେ ଚେଞ୍ଜ କରିପାରିବେ ନାହିଁ। For any type of technical issues, please ଆପଣଙ୍କର ଇମେଲ୍ ଆପଣଙ୍କର us at ଆପଣଙ୍କର bseosstet@gmail.com। ଆପଣମାନେ ଯଦି କୌଣସି ଟେକ୍ନିକାଲ ଇସ୍ୟୁ ପାଉଥିବେ, ତାହେଲେ ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ଏଇ ମେଲରେ ଆପଣମାନେ ମେଲ୍ କରିପାରିବେ। BSE Odisha BSE ଆପଣଙ୍କର osstet@gmail.com ରେ ଆପଣମାନେ ମେଲ୍ କରିବେ। ଯାହାକି ଆପଣମାନଙ୍କୁ ଏଇଠି ଗୋଟେ ପ୍ରୋବ୍ଲେମ୍ ଆରାଇଜ୍ କରିବାକୁ ପଡୁଛି, ଯୋଉଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣଙ୍କର ଡେଟ୍ ଫିକ୍ସ ହେଇଯାଇଛି, ଆପଣଙ୍କର ଯୋଉଟାକି ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ମଧ୍ୟ ଫିକ୍ସ ହେଇଛି, କିନ୍ତୁ ଆପଣଙ୍କର ୱେବସାଇଟରେ ଏଇ ରେଜିଷ୍ଟ୍ରେସନ ହେଇପାରୁନି, ଯୋଉଟାକି ଆପଣମାନେ ଆସିପାରୁନି, ଏରର ବତାଉଛି, ଏରର ଶୋ କରାଉଛି, ଯୋଉଟାକି ପରବର୍ତ୍ତୀ ସମୟରେ ମୁଁ ଭାବୁଛି ସଲ୍ଭ ହେଇଯାଇପାରେ। କିନ୍ତୁ ଯଦି ସଲ୍ଭ ନହେଲେ ଆପଣମାନେ ନିଜର ଏଇ ପର୍ସନାଲ ଆପଣଙ୍କର ମେଲ୍ ଆଇଡିରେ ଆପଣମାନେ କିଛି ସବଜେକ୍ଟ ଲେଖିକି BSE ଓ ଆପଣଙ୍କର osstet@gmail.com ଯେଉଁ ଅଛି, ଏଇ ମେଲ୍ ଆଇଡିରେ ଆପଣମାନେ ନିଶ୍ଚିତ ଭାବରେ ଟିକେ ମେଲ୍ କରନ୍ତୁ, ଯାହାଫଳରେ କି ଆପଣମାନେ କ'ଣ କରିପାରିବେ, ନିଜର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଏବଂ ଆପଣମାନେ ଆପଣଙ୍କର ଇଜିଲି ଆପଣମାନେ ରେଜିଷ୍ଟ୍ରେସନ କରିକି ଆପଣଙ୍କର ଫିସ୍ ପେମେଣ୍ଟ କରିଦେଇପାରିବେ ଏବଂ ଆପଣଙ୍କର ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରିଦେଇପାରିବେ। ତ ଏହା ଚିଠି କରିଦିଆଯାଇଛି, ଯୋଉଟାକି 1/8/26ରୁ। କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଆପଣଙ୍କର ଏଇଠି ଜୋନାଲ ଅଫିସରକୁ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ, ଏଭଳି ଆପଣଙ୍କର secondary school director, elementary education, SCERT and SNME department, ଏ ସମସ୍ତଙ୍କୁ କପି ଫରୱାର୍ଡ କରିଦିଆଯାଇଛି, ଯୋଉଟାକି 1/8/26ରୁ ନୋଟିଫିକେସନ ଜାରି କରାଯାଇଛି, ଯୋଉଟାକି 3/8 ଆପଣଙ୍କର 26ରୁ, ଯୋଉଟାକି କହୁଥିଲି ମୁଁ ଟିକେ ଆଗରୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମଧ୍ୟ, 3/8/26ରୁ ଆପଣଙ୍କର 17/8/26 ପର୍ଯ୍ୟନ୍ତ ଚାଲୁ ରହିବ ଆପଣଙ୍କର OSSTET ର। OSSTET ଯୋଉଟାକି ଆପଣଙ୍କର ଓଡ଼ିଶା ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଏଜୁକେସନ ଆପଣଙ୍କର ସ୍କୁଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଯୋଉଟାକି ରହୁଛି, ଯୋଉଟାକି 30 ଆପଣଙ୍କର 9/2026 ତାରିଖ ଦିନ ଆପଣଙ୍କର ଏକ୍ଜାମ ହେବାର ଅଛି। ତ ଆମେ ଏଇ ଜିନିଷ ଗୁଡ଼ାକ ଆମେ ନୋଟିଫିକେସନ ଜାରି କରିଦେଇଛି, ଆପଣ ଜାଣିଥିବେ। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛି, ଆପଣମାନେ ଚାହିଁଲେ ପାଇପାରିବେ। ଏଇଠି ଆପଣଙ୍କର ଯୋଉ ୱେବସାଇଟ୍ ରହିଛି, ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଆପଣଙ୍କର ww.bseodisha.nic.in ଆପଣମାନେ ଯାଇକି ଆପଣମାନଙ୍କର .nic, bseodisha.nic.in, .nic.in କୁ ଯାଇକି ଆପଣମାନେ କ'ଣ କରିପାରିବେ, ନିଜର ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ ପ୍ରୋସିଜରକୁ ଆପଣମାନେ ଏଇଠି ଡାଉନଲୋଡ କରିକି ଆପଣମାନେ ଷ୍ଟେପକୁ ଦେଖିପାରିବେ, କିପରି ଭାବରେ ଆପଣମାନେ ଫର୍ମଟି ଆପ୍ଲାଏ କରିପାରିବେ। ତଥାପି ଆମେ ଦେଖିନେବା ଟିକେ, ଯୋଉଟାକି ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ଆପଣମାନେ କ୍ଲିୟରଲି ଭରିପାରିବେ ଏବଂ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନଙ୍କର ଏକ୍ଜାମ ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ତ ଭିଡ଼ିଓକୁ ଆମେ ଆଗକୁ ବଢ଼ିବା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇ ଯୋଉଟାକି OSSTET 2026 step by step instruction for filling of form। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ଏଇଠି ସ୍କ୍ରିନ୍ ଉପରେ। ଏଇଠି ଆପଣମାନେ ଦେଖନ୍ତୁ, ଆପଣଙ୍କର 1/8/26ରେ ନୋଟିଫିକେସନ ଜାରି କରାଯାଇଛି, ଯୋଉଟାକି ଏଲିଜିବିଲିଟି ସ୍କିମ୍ ଆଣ୍ଡ ଆପଣଙ୍କର ଏକ୍ଜାମ ପାଇଁ ଯୋଉ ରହିଛି eligibility and scheme for exam, ତାହା ମଧ୍ୟ ଦେଖିପାରିବେ ଆପଣମାନେ। ନୋଟିଫିକେସନ 2026ରେ ଆପଣଙ୍କର ଯୋଉଟା OSSTET notification 2026ରେ 28/7 ଯୋଉଟା ବି ଦିଆଯାଇଥିଲା ଆପଣଙ୍କର 28/7/26ରେ, ଟୋଟାଲ ଜିନିଷ ଗୁଡ଼ାକ ଏଇଠି ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ପିଡିଏଫ୍ କୁ ଖୋଲିକି ଦେଖାଉଛି, ଆପଣମାନେ ଚାହିଁଲେ ଦେଖିପାରିବେ ଅନଲାଇନ୍ ଥ୍ରୁ ଯାଇକି। ଦେଖନ୍ତୁ, ଆପଣଙ୍କର Board of Secondary Education Odisha, Cuttack, ଯୋଉଟାକି ଦେଖନ୍ତୁ, ଏଠି ଟୋଟାଲ ଜିନିଷ ଗୁଡ଼ାକ ଆପଣଙ୍କର ଲେଖାଯାଇଛି। ଯୋଉ ଗାଇଡଲାଇନ ଆପଣମାନେ ଦେଖିପାରୁଥିଲେ, ସେଇ ଗାଇଡଲାଇନ ଗୁଡ଼ାକ ଏଇଠି ଅଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ, ରେଜିଷ୍ଟ୍ରେସନ କଲା ସମୟରେ ନିଜର ଆପଣଙ୍କର ଇମେଲ ଆଇଡି ଏବଂ ମୋବାଇଲ ନମ୍ବର ଜରୁରୀ। ଦେଖନ୍ତୁ, ଇମେଲ ଆଇଡି ଏବଂ ଆପଣଙ୍କର ମେଲ ଆଇଡି ଦେଇକି ଆପଣ ଗୋଟେ ପାସୱାର୍ଡ କ୍ରିଏଟ୍ କରିବେ। ପାସୱାର୍ଡ କ୍ରିଏଟ୍ କରିକି ଆପଣମାନଙ୍କର ମୋବାଇଲ ନମ୍ବର ଦେଇକି ଆପଣମାନେ ଗୋଟେ ଭେରିଫିକେସନ କୋଡ ଆପଣଙ୍କର ଭେରିଫାଏ କରିବେ କୋଡକୁ ଏବଂ ଗୋଟେ ଆପଣଙ୍କ ମୋବାଇଲକୁ ମେସେଜ ଆସିବ, ଆପଣଙ୍କ ସକ୍ସେସଫୁଲି ଭେରିଫାଏଡ ହେଲା ବୋଲିକି ଆପଣ ପାସୱାର୍ଡଟି ରିସେଟ୍ କରିବେ। ତାପରେ ଦେଖନ୍ତୁ, କ୍ଲିକ୍ କରିବେ ଲଗ୍ଇନ୍ ଅପସନକୁ। ଲଗ୍ଇନ୍ ଆକାଉଣ୍ଟରେ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ ଦେବେ। ଲଗ୍ଇନ୍ କଲାବେଳେ ମୋବାଇଲ ନମ୍ବର ଏବଂ ପାସୱାର୍ଡ ଦେଇକି ଆପଣମାନେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର ଭେରିଫାଏ କରିବାକୁ ପଡ଼ିବ। ଭେରିଫିକେସନ କୋଡ ଦେଇକି ଆପଣମାନେ ୟେସ୍ କରିବେ। ତାପରେ ତାର ରିଡାଇରେକ୍ଟେଡ ହେବ ସିଧାସଳଖ ଆପଣଙ୍କର ଫୋନ ନମ୍ବର ଏବଂ ପାସୱାର୍ଡ ଦେବେ। ତାପରେ you will directed to payment to fees through online mode। ଆପଣଙ୍କର ପ୍ରଥମେ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ, ଯୋଉଟାକି ଫିସ୍ ପେମେଣ୍ଟ କଥା ମୁଁ ଆପଣଙ୍କୁ କହୁଛି ଆଗକୁ ଯାଇକି। ଦେଖନ୍ତୁ, before going to payment, please ଆପଣଙ୍କର read eligibility criteria per guideline ଯାହା ବି ଅଛି OSSTET 2026ର। ଯଦି ଆପଣଙ୍କର if you are not eligible, do not make payment। ଆପଣ ଇଲିଜିବୁଲ ଯଦି ନୁହନ୍ତି, ତାପରେ ପେମେଣ୍ଟ କରନ୍ତୁ ନାହିଁ। This one payment shall not be refunded। ଯଦି ଆପଣ ପେମେଣ୍ଟ ଥରେ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ପୁଣି ଥରେ ରିଫଣ୍ଡେଡ ହେଇପାରିବ ନାହିଁ। It is be noted that the information be filled by the candidate should be correct as per this instruction. Filling with the cannot be proceed further। ତାପରେ ଦେଖନ୍ତୁ, ସବୁ ଜିନିଷ ପଢି ସାରିଲା ପରେ ଆପଣଙ୍କର ଫର୍ଦର ପ୍ରୋସେଡ କରିବେ ବୋଲି କୁହାଯାଇଛି।
ଯଦି ଆପଣ ନ ପଢୁଛନ୍ତି, ତାହେଲେ ପ୍ରୋସିଡ୍ କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ ନାହିଁ। ଦେଖନ୍ତୁ, 12 ନମ୍ବରରେ number of chances is given to the edit of information before final submission. ଆପଣଙ୍କୁ ଚାନ୍ସ ଦିଆଯିବ ଗୋଟେ, ଯୋଉଟାକି ଆପଣ ଫାଇନାଲ ସବମିଶନ ଆଗରୁ ଆପଣମାନଙ୍କର ଡାଟାକୁ ଚେଞ୍ଜ କରି ଆପଣଙ୍କର ଚେଞ୍ଜ କରିପାରିବେ ଇନଫର୍ମେସନକୁ। Is the same should be utilized to mistake the committed fill up the application form, ଯୋଉଟାକି ଆପଣଙ୍କର the Board of Secondary Education Odisha shall not correct any wrong information filled by the candidates. ତା ପରବର୍ତ୍ତୀ ସମୟରେ ଆପଣମାନେ କୌଣସି ଚେଞ୍ଜ କରିପାରିବେ ନାହିଁ। ଯେଉଁ ଇନଫର୍ମେସନ ଆପଣ ଦେଇଥିବେ, ତାହା ହିଁ କରେକ୍ଟ, ତାହା ହିଁ ଆପଣଙ୍କର ସାର୍ଟିଫିକେଟରେ ଆସିବ। ଦେଖନ୍ତୁ, ତ ଫିସ୍ ଅଫର OSSTET ଯାହାକି କୁହାଯାଉଥିଲା ଆପଣଙ୍କୁ ₹600 ପର କ୍ୟାଣ୍ଡିଡେଟ୍ ST and SC ପାଇଁ ଏବଂ ₹900 ପର ଆପଣଙ୍କର ଏନି ଅଦର୍ସ କ୍ୟାଣ୍ଡିଡେଟ୍ସ ବା କ୍ୟାଟେଗୋରୀ। ଆପଣଙ୍କ ଚାରୋଟି ସେକ୍ସନରେ ଆପଣଙ୍କର ଏଇଠି ହେବ ଆପ୍ଲିକେସନ ଫର୍ମ ଫିଲ୍ଅପ୍ଟି, ଯେଉଁଠି ପର୍ସନାଲ ଇନଫର୍ମେସନ ଦେବେ, ଆପଣଙ୍କ ନିଜ ଡାଟା ଦେବେ, ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ବାପାଙ୍କ ନାମ, ଯାହା ବି ଡିଟେଲ୍ସ ପର୍ସନାଲ ରହିଛି ତାହା ଦେବେ ଆପଣମାନେ, ଆପଣଙ୍କ ଜେଣ୍ଡର, ଯାହା ବି ଟୋଟାଲ ଜିନିଷ। ତାପରେ ଏଲିଜିବିଲିଟି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ଆପଣ ଦେବେ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଆପଣଙ୍କର ଯାହା ଏଜୁକେସନ ବାବଦକୁ ନେଇକି ଯାହା ଦିଆଯାଇଛି। ତାପରେ ଡିକ୍ଲାରେସନ ଦେଇକି ଆପଣମାନେ ଫର୍ମକୁ ସବମିଶନ କରିବେ। ଏଭଳିଆ ଭାବରେ ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ଆପଣ ଦେଖିପାରିବେ ଇନଷ୍ଟ୍ରକ୍ସନକୁ। ଦେଖନ୍ତୁ, ତଳପଟେ ଲେଖାଯାଇଛି, "The board shall not be responsible for non submission of application even payment is made. Fees once paid shall be to be refunded." ଯଦି ଆପଣ ପେଡ୍ କରୁଛନ୍ତି ପେମେଣ୍ଟ ଏବଂ ଯଦି ଫର୍ମ ସବମିଶନ କରିନାହାନ୍ତି, ତାହେଲେ ଆପଣଙ୍କର ଏଇ ବୋର୍ଡ ଆପଣଙ୍କ ରେସ୍ପନ୍ସିବୁଲ ହେବ ନାହିଁ ବୋଲି କୁହାଯାଇଛି। କିମ୍ବା ଯଦି ଆପଣମାନେ ଫିସ୍ ୱାନ୍ସ ପେଡ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣ ରିଫଣ୍ଡେଡ୍ ପାଇପାରିବେ ନାହିଁ। ଏଭଳି ଆପଣଙ୍କର କିଛିଟା ଜିନିଷ ଏଠି ଗାଇଡଲାଇନ ଦିଆଯାଇଛି, ଯୋଉଟାକି ଆପଣମାନେ କୌଣସି ଟେକ୍ନିକାଲ ଇସ୍ୟୁ ହେଇଥିଲେ ତ ଆପଣମାନେ, କହିଥିଲି ମୁଁ ଆଗରୁ, bseossstet@gmail.comକୁ ଯାଇକି ଆପଣ ମେଲ୍ କରିବେ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଫର୍ମକୁ ରେଜିଷ୍ଟ୍ରେସନ କରିକି ଫିଲ୍ଅପ୍ କରିପାରିବେ। ତ ମୁଁ ଭାବୁଛି ଭିଡ଼ିଓଟା ଆପଣଙ୍କ ବହୁତ ଇନଫର୍ମେଟିଭ ହେଇଥିବ। ଏଭଳିଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ମୋତେ ସେୟାର କରନ୍ତୁ। Okay, thank you.